ରାଜ୍ୟ ଓଡ଼ିଶା ହେଉଛି ଶକ୍ତିପୀଠଗୁଡ଼ିକର ସମାହାର। ଏହା ବହୁ କିମ୍ବଦନ୍ତୀ ଓ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ଏହି ପୀଠରେ ଅନେକ ଲୋକକଥା ଓ ଇତିହାସ ରହିଛି। ସେହିପରି ବହୁ ଚର୍ଚ୍ଚିତ ଶକ୍ତିପୀଠ ହେଉଛି ମା ଚର୍ଚ୍ଚିକା ଶକ୍ତିପୀଠ। ମା ଚର୍ଚ୍ଚିକା ମନ୍ଦିର କଟକ ଜିଲ୍ଲାର ବାଙ୍କିଠାରେ ଥିବା ଏକ ପ୍ରାଚୀନ ଶକ୍ତିପୀଠ। ଏହି ଶକ୍ତିପୀଠଟି ରେଣୁକା ନଦୀ କୂଳରେ ଥିବା ରୁଚିକା ପର୍ବତରେ ଅବସ୍ଥିତ। ଏହାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା ଠାକୁରାଣୀ। ଚର୍ଚ୍ଚିକାଙ୍କ ମୂର୍ତ୍ତିଟି ପରଶୁରାମଙ୍କ ଦ୍ୱାରା ତିଆରି କରାଯାଇଥିବା ବିଶ୍ୱାସ କରାଯାଏ। କିମ୍ବଦନ୍ତୀ ଅନୁସାରେ ପରଶୁରାମଙ୍କ ପିତା ଯମଦଗ୍ନି ଦିନେ ତପସ୍ୟା କରୁଥିଲେ। ଏହି ସମୟରେ ତାଙ୍କ ମାତା ରେଣୁକା ଜଳ ଆଣିବା ବେଳେ ଗନ୍ଧର୍ବମାନଙ୍କ ଜଳ କ୍ରୀଡ଼ାରେ ବିମୋହିତ ହେବାର ଜାଣିପାରିଲେ ଯମଦଗ୍ନି। ଏହାପରେ ନିଜ ପୁତ୍ରଙ୍କୁ ମାତୃହତ୍ୟାର ନିର୍ଦ୍ଦେଶ ଦେଲେ। ପିତା ଯମଦଗ୍ନିଙ୍କ ଆଦେଶରେ ପରଶୁରାମ ନିଜ ମାଙ୍କୁ ହତ୍ୟା କରିଥିଲେ। ମାତୃହତ୍ୟା ପରେ ମାଙ୍କ ରକ୍ତରେ ବହି ଯାଇଥିଲା ନଦୀ, ତେଣୁ ଏହାକୁ ରେଣୁକା ନଦୀ କୁହାଗଲା। ଏହାପରେ ପରଶୁରାମ 21 ଥର କ୍ଷତ୍ରିୟ ବଂଶ ନିପାତ କରି ରୁଚିକା ପର୍ବତ ଉପରେ ଚଢ଼ୁଥିବା ସମୟରେ କିଛି ଅଦୃଶ୍ୟ ଶକ୍ତି ତାଙ୍କୁ ପଛରୁ ଟାଣି ଧରିଲା। ପରଶୁରାମ ଆଶ୍ଚର୍ଯ୍ୟ ହୋଇ ସେ ଅଦୃଶ୍ୟ ଶକ୍ତି ବିଷୟରେ ଜାଣିବାକୁ ତପସ୍ୟା କଲେ। ଏହାପରେ ମା ଦୁର୍ଗା ଆବିର୍ଭାବ ହୋଇ ଏଠାରେ ତାଙ୍କର ଏକ ରୂପ ଚର୍ଚ୍ଚିକାଙ୍କୁ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଲେ। ଏହାପରେ ପରଶୁରାମ ନିଜ ତୀର ମୁନରେ ପଥରରେ ମାଙ୍କର ଏକ ମୂର୍ତ୍ତି ସ୍ଥାପନ କରିଥିଲେ। ଏହି ମୂର୍ତ୍ତି ଏବେ ମଧ୍ୟ ମନ୍ଦିରର ପଛ ପାଖରେ ପୂଜା ପାଉଛନ୍ତି। ଏହା ମାତାଙ୍କର ଜନ୍ମସ୍ଥାନ ବୋଲି ମାନ୍ୟତା ପାଇଛି। ସମୟାନୁକ୍ରମେ ବାଙ୍କି ରାଜା ଏଠାରେ ମାଙ୍କର ମନ୍ଦିର ପ୍ରତିଷ୍ଠା କରାଇଥିଲେ। ମହାନଦୀ କୂଳରେ ଅଷ୍ଟଭୁଜା ଚାମୁଣ୍ଡା ରୂପରେ ପୂଜା ପାଉଛନ୍ତି ମା ଚର୍ଚ୍ଚିକା। ଅଷ୍ଟଭୁଜରେ ମା ଧାରଣ କରିଛନ୍ତି ଖଡ଼ଗ, ତ୍ରିଶୂଳ, ସର୍ପ, ଅଙ୍କୁଶ, ଅକ୍ଷମାଳ, ଛିନ୍ନ ମସ୍ତକ ଓ ଡମ୍ବରୁ ଓ ଗୋଟିଏ ହାତର କନିଷ୍ଠ ଆଙ୍ଗୁଳିକୁ କାମୁଡ଼ି ଧରିଛନ୍ତି ଦାନ୍ତରେ। ତାଙ୍କ ଗ୍ରୀବାରେ ନରମୁଣ୍ଡମାଳା ପଡ଼ିଥିବାରୁ ଏବଂ ସେ ଉଲଗ୍ନ ହୋଇ ଶବ ଉପରେ ଉପବିଷ୍ଟ ହୋଇଥିବାରୁ ତାଙ୍କୁ ଚାମୁଣ୍ଡା ଭାବେ ଗ୍ରହଣ କରାଯାଇଛି। ମା ଚର୍ଚ୍ଚିକାଙ୍କ ପୀଠରେ ମହାଷ୍ଟମୀ ଓ ମହାନବମୀରେ ପଣ୍ଡାବଳି ପରମ୍ପରା ପ୍ରଚଳିତ। ମନ୍ଦିର ବେଢ଼ାରେ ପୂଜା ପାଉଥିବା ମା ମଙ୍ଗଳାଙ୍କ ନିକଟରେ ପଶୁ ବଳି ଦିଆଯିବା ପରେ ବଳି ପଶୁର କଟାମୁଣ୍ଡ ଓ କିଛି ରକ୍ତକୁ ମାଟି ପାତ୍ରରେ ସଂଗ୍ରହ କରି ମା ଚର୍ଚ୍ଚିକାଙ୍କୁ ଅର୍ପଣ କରାଯାଏ। ରାଜଗୁରୁମାନେ ଏଠାରେ ଶାରଦୀୟ ଷୋଳପୂଜା ସମ୍ପାଦନ କରିଥାନ୍ତି। ଠାକୁରାଣୀଙ୍କ ଗମ୍ଭୀରା ଭିତରକୁ ସର୍ବସାଧାରଣ ପ୍ରବେଶ ସମ୍ପୂର୍ଣ୍ଣ ମନା। କେବଳ ପୁରୀର ଗଜପତି ମହାରାଜା, ବାଙ୍କି ରାଜା ଏବଂ ମନ୍ଦିର ସହ ସମ୍ପୃକ୍ତ ସେବାୟତମାନେ ଗମ୍ଭୀରା ଭିତରକୁ ଯାଇଥାନ୍ତି। ଦେବୀ ଚର୍ଚ୍ଚିକାଙ୍କ ପାଖରେ ବର୍ଷର 3 ମାସ କାର୍ତ୍ତିକ, ମାଘ ଓ ବୈଶାଖରେ ଆମିଷ ଭୋଗ ନିଷିଦ୍ଧ ରହିଥାଏ। ଅନ୍ୟ ମାସଗୁଡ଼ିକରେ କେବଳ ଗୁରୁବାରକୁ ଛାଡ଼ିଦେଲେ ଅନ୍ୟ ଦିନଗୁଡ଼ିକରେ ଆମିଷ ଭୋଗ ହୋଇଥାଏ। କିନ୍ତୁ ଶାରଦୀୟ ପୂଜାରେ ମୂଳା ଷଷ୍ଠୀଠାରୁ ଷୋଳ ପୂଜା ମଧ୍ୟରେ ପ୍ରତ୍ୟେକ ଦିନ ଆମିଷ ଭୋଗ ହେବାର ବିଧି ବ୍ୟବସ୍ଥା ରହିଛି। Bureau report, Odia spot news.